ମୋଦିଙ୍କୁ ସମାଲୋଚନା ପାଇଁ ମୂଲ୍ୟ ଦେଲା ମାଲଦ୍ୱୀପ। ପର୍ଯ୍ୟଟନ କ୍ଷେତ୍ରରେ ବୟକଟ୍ ଟ୍ରେଣ୍ଡ ଜାରି। ସେଲିବ୍ରିଟିଙ୍କ କଡ଼ା ଆପତ୍ତି, ବୁକିଂ ବାତିଲ କଲେ ଟୁର୍ ଅପରେଟର। ହାଇକମିଶନରଙ୍କୁ ଲେଫ୍ଟ ରାଇଟ୍ କରାଇଲା ନୂଆଦିଲ୍ଲୀ। ରାଜ୍ୟରେ ସ୍ୱାଭାବିକ ହେଲା ପରିବହନ ସେବା। ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ପରେ ଆନ୍ଦୋଳନ ସ୍ଥଗିତ। ଧର୍ମଘଟରୁ ଓହରିଲା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ। ହିଟ୍ ଆଣ୍ଡ ରନ୍ ମାମଲାରେ କଠୋର ଦଣ୍ଡବିଧାନକୁ ବିରୋଧ କରି ଚଳାଇଥିଲେ ଆନ୍ଦୋଳନ। ମାଲକାନଗିରିକୁ ଉଡ଼ିବ ବିମାନ। କାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବିମାନ ସେବାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଖୁସି। ପରିବହନ ମନ୍ତ୍ରୀ କହିଲେ, ରାଜ୍ୟର ବିକାଶ ଧାରାରେ ଯୋଡ଼ିବ ନୂଆ ଅଧ୍ୟାୟ। ନକ୍ସଲ ଦମନ ସହିତ ପ୍ରଶାସନିକ କାର୍ଯ୍ୟ ହେବ ତ୍ୱରାନ୍ୱିତ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଛି ଶ୍ରୀଜଗନ୍ନାଥ ରଥ। ଘରୁ ଘରୁ ସଂଗ୍ରହ ହେଉଛି ଗୁଆ ଚାଉଳ। ବିଜେପି କଂଗ୍ରେସ କହିଲେ ପ୍ରଚାର ପ୍ରସାର ନାଁରେ ସରକାରୀ ଅର୍ଥ ଅପଚୟ। ବିଜେଡିର ଜବାବ, ବିରୋଧୀଙ୍କ ଭିତରେ ହଁ, ଉପରେ ନା। ରଙ୍ଗୀନ ଆଲୋକରେ ଝଲସୁଛି ଜଟାୟୁ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ଭବ୍ୟ ଦୃଶ୍ୟ। ସୋସିଆଲ ମିଡିଆରେ ଫଟୋ ସେୟାର କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ପ୍ରତିଷ୍ଠା ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସାକାର ହେଲା ସ୍ୱପ୍ନ। କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ ଆରମ୍ଭ ହେଲା ଜଳ ଯୋଗାଣ। ଜଳସେଚିତ ହେଲା 71,000 ହେକ୍ଟର ଚାଷ ଜମି। କେନାଲ ପାଣି ଛାଡ଼ିବା ପରେ ରବି ଋତୁ ପାଇଁ ତଳି ପକାଇଲେ ଚାଷୀ। ମାଳଦ୍ୱୀପରେ ମାଳମାଳ ସମସ୍ୟା। ଭାରତୀୟ ପର୍ଯ୍ୟଟକଙ୍କ ପଇସାରେ ଦେଶ ଚଳୁଛି, ହେଲେ ଯାହାଠାରୁ ଆୟ ତାକୁ ନାଲି ଆଖି। ପ୍ରଧାନମନ୍ତ୍ରୀଙ୍କ ଲାକ୍ଷାଦ୍ୱୀପ ପୋଷ୍ଟକୁ ମାଳଦ୍ୱୀପ ନେତାଙ୍କ ଆକ୍ଷେପ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା। ଏବେ ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ ଆଉ ବିବାଦରେ ଲମ୍ଫ ମାରିଛନ୍ତି ସେଲିବ୍ରିଟି। ବୁକିଂ କ୍ୟାନସଲ କରିଛନ୍ତି ଟୁର୍ ଅପରେଟର। ଆଉ ସେପଟେ ମାଳଦ୍ୱୀପ ହାଇକମିଶନରଙ୍କୁ ଲେଫ୍ଟ ରାଇଟ୍ କରାଇଛି ନୂଆଦିଲ୍ଲୀ। ବିବାଦ ମଧ୍ୟରେ ଏବେ ଚୀନର ଶରଣରେ ମାଳଦ୍ୱୀପ ରାଷ୍ଟ୍ରପତି।
ସାରା ଦୁନିଆର ନକ୍ସାରେ ଚମକୁଛି ଲାକ୍ଷାଦ୍ୱୀପ। ମନୋରମ ସମୁଦ୍ରକୂଳ, ଦୂର ବହୁ ଦୂର ନୀଳ ଜଳରାଶି, ପର୍ଯ୍ୟଟକଙ୍କ ପାଇଁ ଜବରଦସ୍ତ ପର୍ଯ୍ୟଟନ କ୍ଷେତ୍ର। ବାସ୍ ଏମିତି କିଛି ଦୃଶ୍ୟକୁ ପ୍ରଧାନମନ୍ତ୍ରୀ ସେୟାର କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ସଭିଏଁ ପ୍ରଶଂସା କରିବା ସହ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା ମଧ୍ୟ କରିଥିଲେ। ଯଦି କେହି ସୁନ୍ଦର ପ୍ରକୃତିର ମଜା ନେବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯାଇପାରିବେ ବୋଲି ଅନେକ ମତ ଦେଇଥିଲେ। ଏହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ମାଲଦ୍ୱୀପର କିଛି ନେତା ଓ ମନ୍ତ୍ରୀ। ଆଉ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟକୁ ନେଇ ପ୍ରଶ୍ନ ଉଠାଇ କଟୁ ମନ୍ତବ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ଭାରତର ସ୍ୱଚ୍ଛତାକୁ ନେଇ ମନ୍ତବ୍ୟ ଦେବା ସହ ପର୍ଯ୍ୟଟନ ଓ ରୋଜଗାର ପାଇଁ ଭାରତ ଶ୍ରୀଲଙ୍କା ଭଳି ଏକ ଛୋଟ ଦେଶର ନକଲ କରୁଥିବା କହିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି କୂଟନୈତିକ ହୋହଲ୍ଲା। ଆମ ଦେଶର ପର୍ଯ୍ୟଟକଙ୍କ ଠାରୁ ଟଙ୍କା କମାଉଥିବା ଦେଶ ମାଲଦ୍ୱୀପର ଅସହିଷ୍ଣୁତା ପଦାରେ ପଡ଼ିଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସେଠାକାର ତିନି ମନ୍ତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ହେଲେ ମୋଦିଙ୍କ ଏକା ଗ୍ୟାରେଣ୍ଟି, ଦେଶକୁ ନଇବାକୁ ଦିଆଯିବନି। ତେଣୁ ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ଭାରତ ବିରୋଧୀ ବୟାନ ଆସିବା ପରେ ଆମ ସେଲିବ୍ରିଟି ମଧ୍ୟ ବିବାଦ ଭିତରକୁ ଏଣ୍ଟ୍ରି ମାରିଛନ୍ତି। କଳାକାରମାନେ ମାଳଦ୍ୱୀପ ନଯିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଅଞ୍ଚଳକୁ ଦୁର୍ଗନ୍ଧପୂର୍ଣ୍ଣ କହିବା ମାଳଦ୍ୱୀପର କ୍ଷୁଦ୍ର ମାନସିକତାକୁ ଦର୍ଶାଉଛି ବୋଲି ଲେଖିଛନ୍ତି ଅଭିନେତ୍ରୀ କଙ୍ଗନା। କେତେକ ଟୁର୍ ଓ ଟ୍ରାଭେଲ ବୁକିଂ ସଂସ୍ଥା ମାଲଦ୍ୱୀପକୁ ବିମାନ ଓ ହୋଟେଲ ବୁକିଂ କ୍ୟାନସେଲ କରିଛନ୍ତି। ସେପଟେ ଭାରତୀୟ ହାଇକମିଶନ ମାଲଦ୍ୱୀପ ହାଇକମିଶନକୁ ସମନ କରିବା ପରେ ଏବେ ସେଠାକାର ହାଇକମିଶନ ମଧ୍ୟ ଭାରତୀୟ ହାଇକମିଶନକୁ ସମନ କରିଛନ୍ତି।
That shows that in spite of all the fact that they have earned more than $1 billion from Indian tourism, yet they have venom against India, and which will not be tolerated. And therefore, I made this appeal that we should stop selling Maldives, and a lot of people have already started doing that. And I'm sure within the next few days, no tourist will be going to Maldives.
ମାଲଦ୍ୱୀପର ନା ଅଛି ବିଶାଳ ଆକାର, ନା ହୋଇଛି ବିକାଶ। ମାଲଦ୍ୱୀପକୁ ନେଇ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ସର୍ବାଧିକ ହେଉଛନ୍ତି ଭାରତୀୟ।
ରିପୋର୍ଟ ଅନୁସାରେ 2022ରେ ମାଲଦ୍ୱୀପକୁ 2,40,000 ଭାରତୀୟ ପର୍ଯ୍ୟଟକ ଯାଇଥିବା ବେଳେ 2023ରେ ବି ମାଲଦ୍ୱୀପକୁ ବୁଲି ଯାଇଥିଲେ 2,09,198 ଭାରତୀୟ ପର୍ଯ୍ୟଟକ। ତେଣୁ ମାଲଦ୍ୱୀପ ପାଖରେ ଏତେ ଶକ୍ତି ନାହିଁ ଯେ ଭାରତ ସହ ଲଢ଼ିବା ପାଇଁ ଭାବି ମଧ୍ୟ ପାରିବ। ତେବେ ମାଲଦ୍ୱୀପରେ ନଭେମ୍ବର 2023ରୁ ଯେଉଁ ସରକାର କ୍ଷମତାକୁ ଆସିଛନ୍ତି, ତାହା ଭାରତ ବିରୋଧରେ ଅଭିଯାନ ଚଳାଉଥିବା ଦେଖାଯାଉଛି। ଆଉ ବିବାଦ ଭିତରେ ଚୀନ ଗସ୍ତ କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଆସନ୍ତା ସପ୍ତାହରେ ସେ ବେଜିଂ ଗସ୍ତ କରିବାର ଥିଲା, କିନ୍ତୁ ବିବାଦ ତୀବ୍ର ରୂପ ନେବାରୁ ଏକ ସପ୍ତାହ ପୂର୍ବରୁ ସେ ଚୀନ ପଳାଇଛନ୍ତି। ଭାରତୀୟ ପର୍ଯ୍ୟଟକ ପଇସାରେ ଗର୍ବ ଦେଖାଉଥିବା ମାଲଦ୍ୱୀପ ଏବେ ଚୀନର ଟ୍ରାପ୍ରେ। ଲାଗୁଛି ପାଖ ପଡ଼ୋଶୀଙ୍କ ଠାରୁ କିଛି ଶିଖିଲାନି ମାଲଦ୍ୱୀପ। 60 ଓ 70 ଦଶକରେ ଅନ୍ତର୍ଜାତୀୟ ରାଜନୀତିରେ ଆମେରିକା ପାଇଁ ଗୋଟିଏ ଶବ୍ଦ ଥିଲା, ସ୍ମଲ୍ is beautiful. ଆଉ ଏବେ ଭାରତର ପାରିପାଖେ ଚୀନ ସେହି ଫର୍ମୁଲା ଆପଣାଉଛି। ମାନେ ଛୋଟ ଛୋଟ ଦେଶକୁ ବିକାଶ ନାଁରେ ଋଣ ଦେଇ ନିଜର କରିବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ତାର ଉଦ୍ଦେଶ୍ୟ ହେଉଛି ପରୋକ୍ଷରେ ଭାରତକୁ ଘେରିବା, ଯାହାକି ସଫଳ ହେବା ଦିବା ସ୍ୱପ୍ନ ସହ ସମାନ। Bureau report, News 18 Odia.
ରାଜ୍ୟରେ ସ୍ୱାଭାବିକ ହୋଇଛି ପରିବହନ ସେବା। ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ପରେ ଆନ୍ଦୋଳନରୁ ଓହରିଲା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ। ତେବେ ପରିବହନ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ତେଲ ସଙ୍କଟ, ଆଉ ଚିନ୍ତାରେ ପଡ଼ିଯାଇଥିଲେ ଲୋକେ। ସକାଳୁ ସକାଳୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଥିଲା ଲମ୍ବା ଲାଇନ୍। ଆଉ ଏପଟେ ବାଲେଶ୍ୱରରେ ବନ୍ଦ ରହିଥିଲା ବସ୍ ଚଳାଚଳ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ଭୋଗିଥିଲେ ଯାତ୍ରୀ।
ଆନ୍ଦୋଳନରୁ ଓହରିଲେ ଟ୍ରାନ୍ସପୋର୍ଟ କର୍ମଚାରୀ। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ମୁଖ୍ୟ ଶାସନ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ହଟିଛି ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା ଦଣ୍ଡ ବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଡାକରା ଦେଇଥିଲେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ଫଳରେ ରାଜ୍ୟରେ ମାଲ ପରିବହନ ଠପ୍ ହୋଇଯାଇଥିଲା। ବିଭିନ୍ନ ଡିପୋରୁ ତୈଳ ଓ ଗ୍ୟାସ୍ ଲୋଡିଂ ବନ୍ଦ କରିଦେଇଥିଲେ କର୍ମଚାରୀ। ଏହି ଧର୍ମଘଟ ଆଗକୁ ଜାରି ରହିଥିଲେ ରାଜ୍ୟରେ ଦେଖାଦେଇଥାନ୍ତା ତୈଳ ଓ ଇନ୍ଧନ ସଙ୍କଟ। ଏପରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଦେଖି ଜରୁରୀ ବୈଠକ ଡାକିଥିଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ସହ ଆଲୋଚନା ପରେ ହଟିଥିଲା ଆନ୍ଦୋଳନ।
କେନ୍ଦ୍ର ଗୃହ ସଚିବଙ୍କ ଏଇ ଯେଉଁ ବାର୍ତ୍ତା ପରିପ୍ରେକ୍ଷୀରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଷ୍ଟ୍ରାଇକ୍ ଯେଉଁ କଲ୍ ଦେଇଛନ୍ତି ତାକୁ ଧର୍ମଘଟରୁ ଓହରିବା ପାଇଁ, ଏବଂ ସେମାନେ ମଧ୍ୟ କିଛି ଆଲୋଚନା ତାଙ୍କ ଭିତରେ କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେଇଠି ଭିଡ଼ିଓ ବାଇଟ୍ ମଧ୍ୟ ଦେଲେ ଯେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ସାଧାରଣ।
ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କୋଭଳି ଭାବରେ ଗାଡ଼ି ଚଲେଇବେ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ।
ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନ କି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ।
ପରିବହନ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ବିଭିନ୍ନ ଟାଙ୍କିରେ ଦେଖାଦେଇଥିଲା ତୈଳ ସଙ୍କଟ। ଏ ଚିତ୍ର ହେଉଛି ରାଜଧାନୀର। ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ସକାଳୁ ସକାଳୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କିଛି ଟାଙ୍କିରେ ତେଲ ସରିଯାଇଥିଲା, ନିରାଶ ହୋଇ ଫେରିଥିଲେ ଲୋକେ। ସେହିପରି ଜଟଣୀ ଓ ପାରାଦୀପ ଡିପୋ ଆଗରେ ଲାଇନରେ ଠିଆ ହୋଇଥିଲେ ଶହ ଶହ ଟ୍ୟାଙ୍କର, ହେଲେ ତେଲ ଉଠାଇ ପାରିନଥିଲେ। ଧାରଣାରେ ବସିଥିଲେ ଟ୍ୟାଙ୍କର ଚାଳକ ଓ କର୍ମଚାରୀ। ଏ ଚିତ୍ର ହେଉଛି ବାଲେଶ୍ୱରର। ପରିବହନ କର୍ମଚାରୀଙ୍କ ଧର୍ମଘଟକୁ ସମର୍ଥନ କରି ବନ୍ଦ ରହିଥିଲା ବସ୍ ଚଳାଚଳ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ହିଟ୍ ଆଣ୍ଡ ରନ୍ ମାମଲାରେ ଚାଳକଙ୍କୁ 10 ବର୍ଷ ଜେଲ୍ ଓ 7 ଲକ୍ଷ ଟଙ୍କା ଜରିମାନା ବ୍ୟବସ୍ଥା ରହିଛି, ଯାହାକୁ ବିରୋଧ କରିଛନ୍ତି ଗାଡ଼ି ଚାଳକ।
ତେଲ ପକେଇଥିଲୁ ଯାହା ସକାଳୁ ଆସିକି ବେପାର କରିଦେଲୁଣି 2ଟାରୁ। ଏବେ ଶୁଣୁଛୁ ଯେ ତେଲ ଟାଙ୍କି ବନ୍ଦ ହେଇଯିବ ବୋଲି, ସେଥିପାଇଁ ତେଲ ପକେଇବାକୁ ଫୁଲ୍ କରିବାକୁ ଆସିଥିଲି। ବର୍ତ୍ତମାନ ଷ୍ଟେସନ ଯାଇଥିଲି, ଷ୍ଟେସନରୁ 1 ନମ୍ବର ପଟେ ଆସିଲି, ସେଠି ନାହିଁ, 2 ନମ୍ବର ଟାଙ୍କିରେ ନାହିଁ, ଏଠି ବି ନାହିଁ, ଆଉ ନତଲା ଟାଙ୍କିରେ ବି ନାହିଁ ତେଲ।
ଆମର ଯେଉଁ ବସ୍ ଯେଉଁ CITU ବାଲା ବା ୟୁନିୟନ ବାଲା ଯେଉଁ ସେମାନଙ୍କର ଷ୍ଟ୍ରାଇକ୍ ସେମାନେ ଡାକିଥିଲେ କାଲିଠୁ, ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ଆଜି ସେଣ୍ଟରରେ ବି ତାଙ୍କର ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କ ସହିତ ତାଙ୍କର ମିଟିଂ ସରିଗଲାଣି। ବାକି ସେଇଥିପାଇଁ ଏମାନେ କିଛି ମାନେ କିଛି ଏଇଠି ପର୍ଟିକୁଲାରଲି ବାଲେଶ୍ୱରରେ କିଛି ଗାଡ଼ି ଅଟକିକି ରହିଥିଲା, ବାକି ସବୁ ଜାଗାରୁ ଯାତାୟାତ ସ୍ୱାଭାବିକ ଅଛି।
ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପାରାଦୀପରୁ ଶରତ ସାହୁ, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିକୁ ଉଡ଼ିବ ବିମାନ। ରାଜଧାନୀ ଭୁବନେଶ୍ୱର ସହିତ ଆକାଶପଥରେ ସଂଯୋଗ ହେବ ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରି। ରାଜ୍ୟରେ ପରିବହନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି।
ଆସନ୍ତାକାଲି ମାଲକାନଗିରିକୁ ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଟ୍ରାଏଲ୍ ରନ୍ ଶେଷ ହୋଇଥିବା ବେଳେ ମଙ୍ଗଳବାରଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ବିମାନ ସେବା।
ବଦଳିବ ମାଲକାନଗିରିର ଚିତ୍ର। ମାଲକାନଗିରି ଜିଲ୍ଲାକୁ ଆରମ୍ଭ ହେବ ବିମାନ ସେବା। ମଙ୍ଗଳବାର ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ମାଲକାନଗିରିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 30 କୋଟି ଟଙ୍କା ବ୍ୟୟରେ 234 ଏକର ଜମିରେ ନିର୍ମିତ ହୋଇଛି ବିମାନ ବନ୍ଦର, ଯେଉଁଥିରେ 1620 ମିଟର ରନୱେ ରହିଛି। 2022 ଅକ୍ଟୋବରରୁ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ରବିବାର ଏହି ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବେ ଅବତରଣ କରିଥିଲା VT-100 ବିମାନ। 2023 ଅକ୍ଟୋବର 12ରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ଏହାର 3 ମାସ ପରେ ଜିଲ୍ଲାବାସୀଙ୍କ ବିମାନ ସେବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଦିନେ ସଡ଼କ ପଥରେ ଅପହଞ୍ଚ ଥିବା ମାଲକାନଗିରି ଏବେ ଆକାଶ ପଥରେ ହେବାକୁ ଯାଉଛି ସଂଯୋଗ।
ସେଟା ପାଖାପାଖି ଏମିତି ଅଛି କି 9thକୁ ହିଁ ଆମେ ଅନରେବଲ CM ଆସିବେ, ଇନଅଗ୍ରେସନ୍ ହେବ। जो ରନୱେ जो ଲେନ୍ଥ ଅଛି, ଯୋଉଟା ମୁଁ ଆପଣମାନଙ୍କୁ କହିଲି କି it is more than 1500 meters, जो ଆମର ଜୟପୁର ଉତ୍କେଲାଠୁ ବି ଭଲ ବଡ଼ ଅଛି और ଭଲ ଏୟାରକ୍ରାଫ୍ଟ ବି ଲ୍ୟାଣ୍ଡ ହେଇପାରିବ।
ମାଲକାନଗିରି ଜିଲ୍ଲାକୁ ବିମାନ ସେବା ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀଙ୍କ ଭିତରେ ଖୁସି। ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତରେ ଆସୁଥିବାରୁ କିଛି ନୂଆ ଘୋଷଣା ନେଇ ସେମାନେ ଆଶା ରଖିଛନ୍ତି।
ଆମେ ମାଲକାନ ଜିଲ୍ଲା ତରଫରୁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏତେ ଖୁସି ଯେ ଆମେ ଇମ୍ପସିବଲ ଯୋଉଟା ଭାବୁଥିଲୁ, ଆମେ କେବେ ସ୍ୱପ୍ନରେ ଭାବୁନଥିଲୁ ମାଲକାନଗିରିରେ ଗୋଟେ ବିମାନ ବନ୍ଦର ହବ, ତ ସେ ସ୍ୱପ୍ନକୁ ସ୍ୱୀକାର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ ଗୁରୁପ୍ରିୟା ସେତୁ ଉଦ୍ଘାଟନ ସମୟରେ କହିଥିଲେ ଯେ ମାଲକାନଗିରି ଜିଲ୍ଲା ଆଉ ଉପାନ୍ତ ଜିଲ୍ଲା ରହିବନି କି ଏଇଟା ବିଚ୍ଛିନ୍ନାଞ୍ଚଳ ରହିବନି, ଏଇଟା ନିଶ୍ଚିତ ଭାବରେ ସ୍ୱାଭିମାନ ଜିଲ୍ଲା ହେବ। ଆଉ ସତକୁ ସତ ଆଜି 2024 ମସିହାରେ ମାଲକାନଗିରି ଯେଉଁ ମୁଖ୍ୟମନ୍ତ୍ରୀ ତାକୁ ସତ କରି ଦେଖେଇଛନ୍ତି। ସେଥିପାଇଁ ଆମ ଜିଲ୍ଲାବାସୀ ତରଫରୁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏକଦା ପଛୁଆ ଜିଲ୍ଲା ଭାବେ ବିବେଚନା କରାଯାଉଥିବା ମାଲକାନଗିରିରେ ଏବେ ଯୋଗାଯୋଗ କ୍ଷେତ୍ରରେ ସୁଦୃଢ଼ ହୋଇଛି। ଲକ୍ଷ୍ମୀ ବସ୍ ପରେ ଏବେ ଆରମ୍ଭ ହେବ ବିମାନ ସେବା। ମାଲକାନଗିରିକୁ ବିମାନ ସେବା ଆରମ୍ଭ ହେଲେ ଭିତ୍ତିଭୂମି ଓ ପରିବହନ ବ୍ୟବସ୍ଥା ସୁଦୃଢ଼ ହେବା ସହ ଜିଲ୍ଲାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ନକ୍ସଲ ଦମନ କ୍ଷେତ୍ରରେ ସୁରକ୍ଷା ବାହିନୀ ପାଇଁ ତ୍ୱରିତ ଯୋଗାଯୋଗର ବାଟ ଫିଟିବ। ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 650 କିଲୋମିଟର ଦୂରତାରେ ଥିବା ମାଲକାନଗିରିକୁ ଏବେ ମାତ୍ର ଘଣ୍ଟାକ ଭିତରେ ପହଞ୍ଚି ହେବ। ପ୍ରଶାସନିକ କାର୍ଯ୍ୟର କ୍ରିୟାନ୍ୱୟନ ପାଇଁ ସରକାରଙ୍କ ମନ୍ତ୍ରୀ, ସଚିବ ଓ ଅଧିକାରୀମାନେ ମଧ୍ୟ ତ୍ୱରିତ ପହଞ୍ଚି ପାରିବେ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱରରେ ପହଞ୍ଚିବାକୁ ଆଉ ସମୟ ଲାଗିବ ନାହିଁ।
ଯେଉଁଭଳି ଭାବରେ ମାଲକାନଗିରିରେ ଟ୍ରାଏଲ୍ ରନ୍ ହେଇଛି, ଆପଣ ଦେଖିଥିବେ ଗଲା କାଲି, ଆଉ ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ଭିଜିଟ୍ର ପ୍ରୋଗ୍ରାମ୍ ଅଛି। ତେଣୁ ବହୁତ ଜଲ୍ଦି ଆମର ଏୟାରପୋର୍ଟ କମ୍ପ୍ଲିଟ୍ ହେଉଛି ଏବଂ ମାଲକାନଗିରିକୁ ଓଡ଼ିଶାର ପ୍ରତ୍ୟେକ ଭୁବନେଶ୍ୱର ସାଙ୍ଗେ ସଂଯୋଗ କରିବାର ଲକ୍ଷ୍ୟ ଆଜି ପୂରଣ ହେଇଛି। ତେଣୁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିଥିବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ପାଇଁ ମୁଁ କୃତଜ୍ଞତା ଜଣାଉଛି।
ରାଜ୍ୟ ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ଆରମ୍ଭ ହୋଇଛି ମାଲକାନଗିରିରୁ। ଟଙ୍କିକିଆ ଚାଉଳ ଯୋଜନାଠାରୁ ଆରମ୍ଭ କରି ବିଏସ୍କେୱାଇ ଓ ଲକ୍ଷ୍ମୀ ବସ୍ ଯୋଜନା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରଙ୍ଗୀନ ଆଲୋକରେ ଝଲସୁଛି ଜଟାୟୁ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ଭବ୍ୟ ଦୃଶ୍ୟ। ସୋସିଆଲ ମିଡିଆରେ ଫଟୋ ସେୟାର କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ପ୍ରତିଷ୍ଠା ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସୀମା ପାର କରିବା ନେଇ ଯୋଜନା କରୁଥିବା ଜଣାପଡ଼ିଛି। ଏଣୁ ତାଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପଶ୍ଚିମବଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ରାଜଭବନ ପକ୍ଷରୁ ଏଭଳି ନିର୍ଦ୍ଦେଶ ଜାରି ହେବା ପରେ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗର ବିଜେପି ମୁଖ୍ୟ ସୁକାନ୍ତ ମଜୁମଦାର। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଏଣୁ ରାଜ୍ୟପାଳ ହସ୍ତକ୍ଷେପ କରିବା ପାଇଁ ଅପିଲ କରିଛି ବିଜେପି।
ସୋସିଆଲ ମିଡିଆରେ ଟୁରିଜିମ୍ ୱାର ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଥିବାବେଳେ ଏକ୍ସରେ କିଛି ଅନୁଭୂତି ସେୟାର କରିଥିଲେ, ଆଉ ଯାହାକୁ ବିରୋଧ କରିଛନ୍ତି ମାଲଦ୍ୱୀପର କିଛି ନେତା। ସ୍ଥିତି ଏଭଳି ହୋଇଛି ଯେ ଏବେ ଏହି ବିବାଦ କୂଟନୈତିକ ବିବାଦ ଆଡ଼କୁ ମଧ୍ୟ ଗତି କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ଏବଂ ଭିଡିଓକୁ ନେଇ ମାଲଦ୍ୱୀପର କିଛି ନେତା ଦେଇଥିବା ବୟାନକୁ ବିରୋଧ କରାଯାଉଛି। ଏଭଳିକି ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନୌସିଦ ମଧ୍ୟ ବିରୋଧ କରିଛନ୍ତି। ମାଲଦ୍ୱୀପର ବିକାଶ ଓ ସୁରକ୍ଷା ପାଇଁ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତ ବିରୋଧୀ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ ବୋଲି ମହମ୍ମଦ ନୌସିଦ କହିଛନ୍ତି। ନୌସିଦଙ୍କର ବୟାନ ପରେ କିଛି ନେତା ଏକ୍ସରେ ସେମାନଙ୍କର ପୋଷ୍ଟ ହଟାଇଛନ୍ତି। ଏଭଳିକି କିଛି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ମଧ୍ୟ ହୋଇଛି। ଭାରତ ବିରୋଧୀ ବୟାନ ଦେଇ 3 ମନ୍ତ୍ରୀ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପକୁ ନେଇ ପୋଷ୍ଟ କରିଥିବା କିଛି ଫଟୋ ଓ ଭିଡିଓକୁ ନେଇ ସଭିଏଁ ପ୍ରଶଂସା କରିଥିଲେ। ଏଭଳିକି ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହିତ ତୁଳନା କରିଥିଲେ। ଯଦି କେହି ସୁନ୍ଦର ପ୍ରକୃତିର ମଜା ନେବାକୁ ଚାହୁଁଛନ୍ତି, ତେବେ ସେମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯାଇପାରିବେ ବୋଲି ଅନେକ ମତ ଦେଇଥିଲେ। ଆଉ ଏହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ମାଲଦ୍ୱୀପର କିଛି ନେତା। ଆଉ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲେ ମାଲଦ୍ୱୀପର ଜଣେ ସାଂସଦ ଜାହିଦ ରମିଜ। ସୋସିଆଲ ମିଡିଆରେ ଭାରତର ସ୍ୱଚ୍ଛତାକୁ ନେଇ ମନ୍ତବ୍ୟ ଦେବା ସହିତ ପର୍ଯ୍ୟଟନ ଓ ରୋଜଗାର ପାଇଁ ଭାରତ ଶ୍ରୀଲଙ୍କା ଭଳି ଏକ ଛୋଟ ଦେଶର ନକଲ କରୁଥିବା କହିଥିଲେ। ଏହାପରେ ମାଲଦ୍ୱୀପର ଅନେକ ନେତା ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଦେଇଥିଲେ। ଏହାପରେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଅଭିଯାନ ଜାରି ରହିଛି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ିମାନେ ମାଲଦ୍ୱୀପ ନେତାଙ୍କର ଆଭିମୁଖ୍ୟକୁ ବିରୋଧ କରିଛନ୍ତି। ଭାରତୀୟ ବାୟୁସେନାର ପରାକ୍ରମରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଘନ ଅନ୍ଧକାରରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିଛି ବାୟୁସେନାର C-130J ବିମାନ। ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରିଛି। ଆଉ ଯୁଦ୍ଧ ସ୍ଥିତିରେ କିଭଳି ଶତ୍ରୁକୁ ମାତ୍ ଦିଆଯାଇପାରିବ ସେ ନେଇ ରାତିରେ ଅବତରଣର ଅଭ୍ୟାସ କରିଥିଲେ ବାୟୁସେନାର ଅଧିକାରୀମାନେ। ଅନ୍ଧାର ଓ ପ୍ରତିକୂଳ ପରିବେଶରେ ବି ବାୟୁସେନା କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁର ମୁକାବିଲା କରିପାରିବ ତାହା କରି ଦେଖାଇଛି ଏ ବିମାନ। ଆଉ ଘନ ଅନ୍ଧାରରେ ଏହି ଭିଡିଓଟି ହିଁ ବୟାନ କରୁଛି ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ଭାରତୀୟ ସେନା। ବାୟୁସେନାର ଏ ମିଶନରେ ସାମିଲ ହୋଇଥିଲେ ଗରୁଡ଼ କମାଣ୍ଡୋ। ଗରୁଡ଼ କମାଣ୍ଡୋ ସେମାନଙ୍କର ପ୍ରଶିକ୍ଷଣ ପୂରା କରିଥିବା ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। କିଭଳି ଶତ୍ରୁଠାରୁ ଲୁଚି ତାହାର ମୁକାବିଲା କରାଯାଇପାରିବ ତାହା ଭିଡିଓରେ ଜାରି କରାଯାଇଛି। ବିଶେଷ କରି ପାହାଡ଼ ଜଙ୍ଗଲିଆ ଅଞ୍ଚଳରେ ରାତିରେ ଶତ୍ରୁ ବିରୋଧରେ ଲଢ଼ିବା ପାଇଁ ସହାୟକ ହୋଇଥାଏ ଏହି ମିଶନ। କାର୍ଗିଲକୁ ସବୁ ପଟରେ ପାହାଡ଼ ଘେରି ରହିଛି, ଏଣୁ ସେଠାରେ ରାତିରେ ବିମାନ ଅବତରଣ କରାଇବା ଚ୍ୟାଲେଞ୍ଜ ସୃଷ୍ଟି କରେ। ଶୀତଦିନେ ଅଧିକ ବରଫ ପଡୁଥିବାରୁ ଏହା କଷ୍ଟସାଧ୍ୟ। ଅବତରଣ ସମୟରେ ବିମାନକୁ କେବଳ ରାତିର ଅନ୍ଧକାରରେ ପର୍ବତରୁ ଦୂରେଇ ରଖିବାକୁ ପଡ଼େ ନାହିଁ, ବରଂ ଅନେକ
ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଛି ଶ୍ରୀଜଗନ୍ନାଥ ରଥ। ନାମ ସଂକୀର୍ତ୍ତନ ଧ୍ୱନିରେ ଗଗନ ପବନ ମୁଖରିତ। ସମସ୍ତଙ୍କ ମୁଖରେ ଉଚ୍ଚାରିତ ହେଉଛି ଜୟ ଜଗନ୍ନାଥ। ଆଉ ଘରୁ ଘରୁ ସଂଗ୍ରହ ହେଉଛି ଗୁଆ ଚାଉଳ। ହେଲେ ରଥ ବୁଲିବାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ହେଲେ ବିରୋଧୀ କହିଛନ୍ତି ପ୍ରଚାର ପ୍ରସାର ନାଁରେ ସରକାରୀ ଅର୍ଥ ଅପଚୟ ହେଉଛି। ଆଉ ଜବାବ ଦେଇ ବିଜେଡି କହିଛି ବିରୋଧୀ ବାହାରେ ଯାହା କହିଲେ ମଧ୍ୟ ଭିତରେ ସମର୍ଥନ କରୁଛନ୍ତି।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଗାଁଠୁ ସହର ବୁଲିଲା ଜଗନ୍ନାଥ ରଥ, ଆଉ ସଂଗ୍ରହ ହେଉଛି ଗୁଆ ଚାଉଳ। ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଶାବର ଶ୍ରୀକ୍ଷେତ୍ର କୋରାପୁଟ, ବିରଜା କ୍ଷେତ୍ର ଯାଜପୁର, ବ୍ରହ୍ମପୁର ଭଳି ସବୁଠି ବୁଲିଛି ଶ୍ରୀଜଗନ୍ନାଥ ରଥ। ଲୋକମାନେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଗୁଆ ଚାଉଳ। ରଥକୁ ସ୍ୱାଗତ କରିବା ସମୟରେ ନାମ ସଂକୀର୍ତ୍ତନ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିଲା। ସମସ୍ତଙ୍କ ମୁଖରେ ଉଚ୍ଚାରିତ ହେଉଥିଲା ଜୟ ଜଗନ୍ନାଥ ଧ୍ୱନି। ଶ୍ରୀମନ୍ଦିର ପରିକ୍ରମା ରଥକୁ ସ୍ୱାଗତ କରିବା ସହ ଶାନ୍ତି ଶୃଙ୍ଖଳାର ସହ ପରିକ୍ରମା କରାଇବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେପରି ଅଧିକରୁ ଅଧିକ ନାଗରିକ ସାମିଲ ହୋଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରବାସୀଙ୍କ ପାଇଁ ସୌଭାଗ୍ୟର କଥା, ବିଏମ୍ସି ଆଜି 20ଟି ରଥ ବିଭିନ୍ନ ଆମ ଯେଉଁ 3ଟି ଜୋନ୍ ରହିଛି ସେଠୁ ଆରମ୍ଭ ହେଉଛି। ଏଇଠୁ ମଧ୍ୟ ଯେଉଁ ରଥ ଆରମ୍ଭ ହେଉଛି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମ 3 MLA ଯାକ ତାଙ୍କ ନିଜ ନିଜ ଜୋନ୍ରେ ସମସ୍ତେ ଅଛନ୍ତି। ରଥ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘର ଆମେ ଟଚ୍ କରିବୁ, ପ୍ରତ୍ୟେକ ଘର।
ହୋମ ଯଜ୍ଞ ହେଉଛି, ସେଟା କିଭଳି ଶୁଭରେ ହେବ ଏବଂ ଭଲ ଭାବରେ ହେବ ବୋଲି ସମସ୍ତେ ୱାର୍ଡ ବାସିନ୍ଦା ସମସ୍ତେ ଉତ୍ସାହ ସହ ଚାଉଳ ଏବଂ ଗୁଆ ଦେଇ ଠାକୁରଙ୍କୁ ପୂଜା କରୁଛନ୍ତି।
ମୁଠେ ଚାଉଳ ଗୋଟେ ଗୁଆ, ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି ଆମ ସୁଜନପୁର ପଞ୍ଚାୟତରେ। ଆମର ମା ଏସ୍ଓଜି ମା ମାନେ, କୀର୍ତ୍ତନ ମଣ୍ଡଳୀ ଭାଇମାନେ, ଏମାନେ ଶ୍ରଦ୍ଧା, ଭଲ ପାଇବା ଭାବର ସହିତ କୀର୍ତ୍ତନ କରି ଗାଁ ଗାଁ ବୁଲି ସମସ୍ତଙ୍କ ଘରୁ ମୁଠେ ଚାଉଳ ଗୋଟେ ଗୁଆ ନେଇ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରଥ ବୁଲିବା ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଅଯୋଧ୍ୟାରେ ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦ ଯାହା କରୁଛନ୍ତି ଏଠି ବିଜେଡି ଅନୁସରଣ କରୁଛି। ହେଲେ ଯେତେ ଯାହା କଲେ ବି ଲୋକେ ଏଥର ଆଉ କ୍ଷମା ଦେବେ ନାହିଁ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯେତେ ରଥ ବୁଲେଇଲେ ବି କିଛି ପ୍ରଭାବ ପଡ଼ିବନି। ଅର୍ଥର ଅପବ୍ୟବହାର କରି ଜଗନ୍ନାଥଙ୍କ ନାମରେ କରୁଥିବା ରାଜନୀତିକୁ କଂଗ୍ରେସ ନିନ୍ଦା କରୁଛି। ଆଉ ଜବାବ ଦେଇ ବିଜେଡି କହିଛି, ଜଗନ୍ନାଥ ହେଉଛନ୍ତି ଲୋକଙ୍କର ଆସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଲୋକଙ୍କ ଭିତରେ ଆବେଗ ରହିଛି, ତେଣୁ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି। ବିରୋଧୀ ବାହାରେ ଯାହା କହିଲେ ମଧ୍ୟ ଭିତରେ ସମର୍ଥନ କରୁଛନ୍ତି।
ଏମାନଙ୍କଠୁ କ'ଣ ଆଶା କରିବେ? ଏମାନେ ଦଳ ପାଣ୍ଠି ଏବଂ ସରକାରୀ ପାଣ୍ଠି ଭିତରେ କିଛି ପାର୍ଥକ୍ୟ ରଖିନାହାନ୍ତି। ଦଳ ପାଣ୍ଠି, ସରକାରୀ ପାଣ୍ଠି ଦୁଇଟାକୁ ମିଶେଇକରି ଏମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି।
ଯେତେ ରଥ ବୁଲେଇଲେ ମଧ୍ୟ ସବୁ ପଟେ ଓଡ଼ିଶାବାସୀଙ୍କର ପଇସା, ଗରିବ ଜନସାଧାରଣଙ୍କର ପଇସା, ଟ୍ୟାକ୍ସ ଦେଇକରି ଯେଉଁ ଆମେ ଦେଉଛୁ ପଇସା, ସେଇ ପଇସାକୁ ଏମିତି ଅପବ୍ୟବହାର କରିକରି ସେମାନେ ଯେଉଁ ଚାରିଆଡ଼େ ସିମ୍ବଲ ଦେଇକରି ଯେଉଁ ଚାରିଆଡ଼େ ସବୁ ଜଗନ୍ନାଥଙ୍କ ନାଁରେ ଯେଉଁ ରାଜନୀତି କରିବାକୁ ବସୁଛନ୍ତି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ।
ବିରୋଧୀ ବିରୋଧାଭାସ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ସେମାନଙ୍କର ହେଇଯାଇଛି, ତେଣୁ ସେ ଦୃଷ୍ଟିରୁ ବୋଧେ କରୁଥିବେ, କିନ୍ତୁ ତାଙ୍କର ମନ ଭିତରେ ନିଶ୍ଚିତ ଭାବରେ ଥିବ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭାବ ଭକ୍ତି ଆଉ ଭାବାବେଗ ସାଙ୍ଗରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସଂଶ୍ଳିଷ୍ଟ ଥିବେ, ମୋର ତ ବିଶ୍ୱାସ।
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉ ଅଥବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ, ନିର୍ବାଚନ ପୂର୍ବରୁ ଏସବୁ ଆଧ୍ୟାତ୍ମିକ ଉତ୍ସବ ହେଉଥିବାରୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରି ବିଜେପି ମାଇଲେଜ ଚାହୁଁଥିବା ବେଳେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରୁ ବିଜେଡି ମାଇଲେଜ ନେବାକୁ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। Bureau report, News 18 Odia.
ଆସନ୍ତା ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର। ଏହି ଐତିହାସିକ ଦିନ ପାଇଁ ଚାଲିଛି ଜୋରସୋରରେ କାମ। ଏସବୁ ଭିତରେ ସାମ୍ନାକୁ ଆସିଛି ରାମ ମନ୍ଦିରର ରାତିର ଦୃଶ୍ୟ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଜଟାୟୁ ପକ୍ଷୀଙ୍କ ସହିତ ଗର୍ଭଗୃହର କିଛି ଦୃଶ୍ୟ, ଯାହାକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଶ୍ରୀରାମଙ୍କ ଏହି ଭବ୍ୟ ମନ୍ଦିର ସମ୍ପୂର୍ଣ୍ଣ ନିଜସ୍ୱ କୌଶଳରେ ନିର୍ମାଣ ହୋଇଛି। ମନ୍ଦିରରେ ରହିଛି 392ଟି ସ୍ତମ୍ଭ ଏବଂ 44ଟି ଦ୍ୱାର। ମନ୍ଦିରର ଦୈର୍ଘ୍ୟ 380 ମିଟର, ପ୍ରସ୍ଥ 250 ମିଟର ଏବଂ ଉଚ୍ଚତା ରହିଛି 161 ଫୁଟ। ପ୍ରବେଶ ପାଇଁ ପାହାଚ ବା ର୍ୟାମ୍ପ, ଦିବ୍ୟାଙ୍ଗମାନଙ୍କ ପାଇଁ ଲିଫ୍ଟ ବ୍ୟବସ୍ଥା ରହିଛି। ଆଉ ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣରେ ଆଦୌ ଲୁହାର ବ୍ୟବହାର କରାଯାଇ ନାହିଁ। ମନ୍ଦିର ପରିସରରେ 25,000 ଯାତ୍ରୀଙ୍କ ପାଇଁ ରହିବା ସୁବିଧା ରହିଛି। ମନ୍ଦିର ପରିସରରେ 70% ସ୍ଥାନରେ ବୃକ୍ଷରୋପଣ ହୋଇଛି। ଏହି ସମାରୋହରେ ସାରା ଦେଶରେ 50,000 କୋଟିର ବ୍ୟବସାୟ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଆଉ ସେପଟେ ରାମ ମନ୍ଦିରରେ ଲାଗିବାକୁ ଥିବା କବାଟ ନିର୍ମାଣ ଚାଲିଛି। ଦିନ ରାତି କାମ କରୁଛନ୍ତି କାରିଗର। ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହୁଲପାଲିରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ମୋଦି ସରକାର ଗରିବଙ୍କ ପାଇଁ ପକ୍କା ଘର, ମାଗଣାରେ ଚାଉଳ, ଉଜ୍ଜଳା ଗ୍ୟାସ୍, ଭତ୍ତା, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ସବୁ ଖଞ୍ଜି ଦେଇଛନ୍ତି। ରାଜ୍ୟର 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି ମୋଦି ସରକାର। 2029 ମସିହା ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ଚାଉଳ ଦେବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦିଆଯାଉଛି ବୋଲି ବୋର୍ଡ ଲଗାଇବାକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଜଳଜୀବନ ମିଶନରେ ସମ୍ବଲପୁର ଜିଲ୍ଲାରେ 70,000 ପରିବାର ପାଇଁ ପିଇବା ପାଣିର ବ୍ୟବସ୍ଥା ହୋଇଛି। ଏ ବାବଦ ଟଙ୍କା ମୋଦି ସରକାର ଦେଇଛନ୍ତି, ହେଲେ ପଇସା ଠିକାଦାର ପକେଟରେ, ଲୋକେ ପିଇବା ପାଣି ପାଉନାହାନ୍ତି। ଏହା କ'ଣ ରୂପାନ୍ତରଣ କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପରଘର ତିଅଣରେ କୁଣିଆ ଚର୍ଚ୍ଚା କରିବା ଭୁବନେଶ୍ୱର ବାବୁଙ୍କଠାରୁ ଶିଖିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଦେଶରେ ଆୟୁଷ୍ମାନ ଯୋଜନାରେ ମାଗଣା ସ୍ୱାସ୍ଥ୍ୟସେବା ମିଳୁଥିବା ବେଳେ ରାଜ୍ୟ ସରକାର ଓଡ଼ିଶାରେ ଏହାକୁ ଲାଗୁ କରୁନାହାନ୍ତି। କେନ୍ଦ୍ର ସରକାର ପକ୍କା ଘର ପଠାଉଛନ୍ତି। ଦଳିତ, ଗରିବ, ଆଦିବାସୀ ଏବଂ ପଛୁଆ ଲୋକଙ୍କ ପାଇଁ ମୋଦି ସରକାରର ହାତ ଖୋଲି ଦେଇଛନ୍ତି। ମୋଦି ଗ୍ୟାରେଣ୍ଟି ଗାଡ଼ି ଆସିଛି, ଲୋକେ ଗ୍ୟାରେଣ୍ଟି ଦେଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ଆମ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସେ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରିଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଆପଣମାନେ ଏଇ ଯୋଉ ବିଜୁ କାର୍ଡ ମାଧ୍ୟମରେ ଚିକିତ୍ସା ହେବା ପରେ ପଇସା ପାଉଛନ୍ତି ସରକାର? ଏଠି ଆମର ଏଠି ପାଖରେ କେଶେଇ ବାହାଲରେ ପିଏସସି, ଏଠି କେଶେଇ ବାହାଲର ହସ୍ପିଟାଲରେ ବନ୍ଧୁମାନେ ଆସିଛନ୍ତି, ଯେତିକି ସାଙ୍କସନ ପୋଷ୍ଟ ଅଛି ଡାକ୍ତର ସେଠି ଅଛନ୍ତି? ଏଇଠି ଡାକ୍ତର ଅଛନ୍ତି ନା ନାହିଁ? ଏଇ ଡାକ୍ତରଖାନାରେ ବିଜୁ କାର୍ଡର ସୁବିଧା ମିଳୁଛି? ମିଳିବା ଦରକାର ନା ନାହିଁ? ଦରକାର ନା ନାହିଁ? ଇଏ କୁଆଡେ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।
କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରୁ ଚଳିତ ରବି ଋତୁ ପାଇଁ ଆଜିଠାରୁ ଆରମ୍ଭ ହେଲା କେନାଲ ଯୋଗେ ଜଳ ଯୋଗାଣ। ସେହିଭଳି ଦୀର୍ଘ 2 ବର୍ଷ ପରେ ଦକ୍ଷିଣ ମୁଖ୍ୟ କେନାଲରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଏହାକୁ ନେଇ ଚାଷୀଙ୍କ ମହଲରେ ଦେଖାଦେଇଛି ଉତ୍ସୁକତା। ବର୍ତ୍ତମାନ ଖରିଫ ଧାନ ଅମଳ ପ୍ରକ୍ରିୟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ କେନାଲରେ ଚାଷୀମାନେ ରବି ଧାନ ଚାଷ ପାଇଁ ତଳି ପକାଇବା ଆରମ୍ଭ କରିଦେଲେଣି।
କଳାହାଣ୍ଡି ଜିଲ୍ଲାରେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଖରିଫ ଚାଷ। ଆଉ ବର୍ତ୍ତମାନ ଆରମ୍ଭ ହେବ ରବି ଧାନ ଚାଷ। ଚାଷୀଙ୍କ ଏହି ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆରମ୍ଭ ହୋଇଛି ଇନ୍ଦ୍ରାବତୀ କେନାଲ ଯୋଗେ ଜଳ ଯୋଗାଣ। ଏଥିରେ ଜିଲ୍ଲାର ପ୍ରାୟ 335 ଗୋଟି ଗାଁର 71,034 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହି କେନାଲ ପାଣି ଆସିବା ପରେ ଚାଷୀମାନେ ସହଜରେ ରବି ଚାଷ କାର୍ଯ୍ୟ ତୁଲାଇ ପାରିବେ। ସେହିପରି ଦୀର୍ଘ 2 ବର୍ଷ ପରେ ଦକ୍ଷିଣ ମୁଖ କେନାଲରେ ସୋମବାରଠାରୁ ଆରମ୍ଭ ହୋଇଛି ଜଳଯୋଗାଣ। ଏହି ଜଳଯୋଗାଣ ବନ୍ଦ ଥିବାରୁ ଦକ୍ଷିଣ କେନାଲ ଉପରେ ନିର୍ଭର କରୁଥିବା ଚାଷୀମାନେ ରବି ଚାଷରୁ ବଞ୍ଚିତ ରହିଥିଲେ। ତେବେ ବର୍ତ୍ତମାନ ସେମାନଙ୍କ ମୁହଁରେ ହସ ଆଣିଦେଇଛି ଇନ୍ଦ୍ରାବତୀ। ଏହି କେନାଲ ପାଣି ଯୋଗୁଁ ଧର୍ମଗଡ଼, ଜୟପାଟଣା, କଲମପୁର, ଜୁନାଗଡ଼ ଏବଂ କୋକସରା ବ୍ଲକର ଚାଷୀମାନେ ଉପକୃତ ହୋଇପାରିବେ।
ଆଗରୁ ଗୋଟେ ରବି ଷ୍ଟ୍ରାଟେଜି ମିଟିଂ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ତିଆରି କରାଯାଇଥିଲା। ସେଠି ସବୁ ଚାଷୀ ନେତାମାନଙ୍କର ଉପସ୍ଥିତିରେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତିରେ ଷ୍ଟ୍ରାଟେଜି ତିଆରି ହେଇଗଲା ଏବଂ ଆମ ଇନ୍ଦ୍ରାବତୀ ପ୍ରୋଜେକ୍ଟର 71,000 ହେକ୍ଟର ଜଳସେଚନ କରାଯିବାର ଯୋଜନା ରଖାଯାଇଛି।
ଆମେ ଚାଷୀ ମହଲରୁ ଏହାକୁ ସ୍ୱାଗତ କରୁଛୁ ଏବଂ ବହୁତ ଉତ୍ସାହିତ ଅଛୁ, କାହିଁକିନା କଳାହାଣ୍ଡିରେ ଭାତ ହାଣ୍ଡି ଇନ୍ଦ୍ରାବତୀକୁ ହିଁ ବୁଝାଏ। ଇନ୍ଦ୍ରାବତୀର ପାଣିରେ ଏକା କଳାହାଣ୍ଡିର ସମୃଦ୍ଧି ଏବଂ ଯାହା ବି ଖୁସାଲି ଦେଖୁଛନ୍ତି, ଯାହା ବି ଡେଭଲପମେଣ୍ଟ ଦେଖିଛନ୍ତି, ସେ ଭିତରେ 80% ଅବଦାନ ହେଉଛି ଇନ୍ଦ୍ରାବତୀର।
ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପରୁ ଦକ୍ଷିଣ ମୁଖ୍ୟ କେନାଲ ଯୋଗେ 20,073 ହେକ୍ଟର ଏବଂ ବାମ ମୁଖ୍ୟ କେନାଲ ମାଧ୍ୟମରେ 34,516 ହେକ୍ଟର ଏବଂ ମେଗା ଲିଫ୍ଟ କେନାଲରେ ପରିବର୍ଦ୍ଧିତ ଆୟକଟ ସହ 16,445 ହେକ୍ଟର ଚାଷ ଜମି ଜଳସେଚିତ ହେବ।